ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଞ୍ଜାବ ଗସ୍ତ ବେଳେ ସୁରକ୍ଷାରେ ତ୍ରୁଟି ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଗତ ସପ୍ତାହରେ ମାମଲାରେ ଶୁଣାଣି କରି ଗସ୍ତ ସମ୍ପର୍କିତ ସମସ୍ତ ତଥ୍ୟ ମାଗିଥିଲେ ଅଦାଲତ। ପ୍ରଧାନମନ୍ତ୍ରୀଙ୍କର 5 ତାରିଖ ଗସ୍ତର ସମସ୍ତ ରେକର୍ଡକୁ ସୁରକ୍ଷିତ ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏ ଘଟଣାରେ ତଦନ୍ତ କରୁଥିବା କେନ୍ଦ୍ରୀୟ ପ୍ୟାନେଲକୁ ପଞ୍ଜାବ ପୋଲିସ, ସରକାର, ଗୁଇନ୍ଦା, ଏସ୍ପିଜି ଏବଂ ସୁରକ୍ଷାରେ ମୁତୟନ ଥିବା ସମସ୍ତ ସଂସ୍ଥା ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଏ ତଥ୍ୟକୁ ଆଧାର କରି ପରବର୍ତ୍ତୀ ଶୁଣାଣି ଆଗେଇବ ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ତ୍ରୁଟି ହେଲା, ଏହା ପଛର କାରଣ କ'ଣ, ସେ ସବୁ ଦିଗକୁ ନେଇକି ଶୁଣାଣି ହେବ। ଗତ ସପ୍ତାହରେ ପଞ୍ଜାବ ନିକଟ ଫିରୋଜପୁର ଫ୍ଲାଏଓଭର ଉପରେ ପ୍ରଧାନମନ୍ତ୍ରୀଙ୍କର କାରକେଟ୍ 20 ମିନିଟ୍ ପାଇଁ ଅଟକି ରହିଥିଲା। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ କାରକେଟ୍ ଆଗକୁ ବଢ଼ିପାରିନଥିଲା। ଅଧିକ ଆଲୋଚନା ପାଇଁ ସିଧାସଳଖ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଏ ପ୍ରସଙ୍ଗ ଅତ୍ୟନ୍ତ ସମ୍ବେଦନଶୀଳ ରହୁଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାର କଥା ଏଠି ଆସୁଛି, ଯାହାକୁ ନେଇକି ଅନେକ ଚର୍ଚ୍ଚା ଏବଂ ଅନେକ କଥା ମଧ୍ୟ ଆସୁଛି ଏବଂ ଆଜିର ଶୁଣାଣି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଏବଂ କେଉଁଭଳିଆ ତଥ୍ୟ ଉପସ୍ଥାପନ କରାଯାଉଛି ତା ଉପରେ ବି ନଜର ରହିଛି। ଅପଡେଟ୍ ଦିଅନ୍ତୁ ବର୍ତ୍ତମାନ।
ଦେଖନ୍ତୁ ସିଧା, ଯେତେବେଳେ ପ୍ରଧାନମନ୍ତ୍ରୀ ଫିରୋଜପୁର ଗସ୍ତ କରୁଥିଲେ, 20 ମିନିଟ୍ ଧରି ଫ୍ଲାଏଓଭରରେ ଅଟକି ରହିଲେ। କିଭଳି ଭାବେ ତାଙ୍କର ସୁରକ୍ଷାର ତ୍ରୁଟି ହେଲା, ଏ ସମ୍ବନ୍ଧରେ ୟା ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ଶୁଣାଣି କରିଥିଲେ ଏବଂ ଶୁଣାଣି କରିକି ପଞ୍ଜାବ ହାଇକୋର୍ଟକୁ ବା ରେଜିଷ୍ଟ୍ରାରକୁ କହିଥିଲେ ଯେ ସମସ୍ତ ପ୍ରକାର ପ୍ରଧାନମନ୍ତ୍ରୀଙ୍କର ଗସ୍ତର ରେକର୍ଡ ସେମାନେ ରଖିବା ପାଇଁ ଏବଂ ତା ସହିତ ସବୁ ଏଜେନ୍ସିମାନଙ୍କୁ କୁହାଯାଇଥିଲା ସେମାନେ ସହଯୋଗ କରିବା ପାଇଁ। ଏବଂ ଆଜି ଯେତେବେଳେ ଶୁଣାଣି ରହିଛି, ଆଜି ଶୁଣାଣିରେ ସଲିସିଟର ଜେନେରାଲ ୟା ପୂର୍ବରୁ ଯେଭଳି ଭାବେ ଯୁକ୍ତି ବାଢ଼ୁଥିଲେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେ ପଞ୍ଜାବ ସରକାର କହୁଛନ୍ତି ଯେ ସେମାନେ ତଦନ୍ତ କରିବା ପାଇଁ ଗୋଟେ କମିଟି ଗଠନ କରିଛନ୍ତି, ସେ କମିଟି ଗଠନ କରି ତାର ରିପୋର୍ଟ ପ୍ରଦାନ କରିବ ଏବଂ ସମ୍ପୂର୍ଣ୍ଣ ଭାବେ ନିରପେକ୍ଷ ତଦନ୍ତ କରାଯାଉଛି। କିନ୍ତୁ ସଲିସିଟର ଜେନେରାଲ କହିଥିଲେ ଯେ ପଞ୍ଜାବ ସରକାର ବା ପଞ୍ଜାବ ସରକାରଙ୍କ ଅଧୀନରେ କୌଣସି କମିଟି ଏଥିରେ ହସ୍ତକ୍ଷେପ ନ କରିବା ଆବଶ୍ୟକତା ରହିଛି। ଏନ୍ଆଇଏ ତଦନ୍ତ କରୁ, ଏନ୍ଆଇଏର ଇନ୍ସପେକ୍ଟର ଲେବୁଲର ଅଫିସରମାନେ ଏହାର ତଦନ୍ତ କରିବାର ଆବଶ୍ୟକତା ରହିଛି, କାରଣ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାର ପ୍ରସଙ୍ଗ ଏହା। ଏବଂ ଠିକ୍ 10 କିଲୋମିଟର ଫିରୋଜପୁରରୁ ଇଣ୍ଟରନ୍ୟାସନାଲ ବର୍ଡର ବା ପାକିସ୍ତାନର ବର୍ଡର, ପ୍ରଧାନମନ୍ତ୍ରୀଙ୍କ ପ୍ରତି ୟା ପୂର୍ବରୁ ମଧ୍ୟ ବିପଦ ରହିଥିବା ନେଇକି ଆଇବି ଆଲର୍ଟ ମଧ୍ୟ କରିଥିଲା। ତେବେ ଏଜି, ଯିଏକି ପଞ୍ଜାବର ଆଡ଼ଭୋକେଟ୍ ଜେନେରାଲ, ସେ ମଧ୍ୟ ତାଙ୍କର ଯୁକ୍ତି ଉପସ୍ଥାପନ କରିଥିଲେ ଗତଥର ଯେ ସେମାନେ ସମ୍ପୂର୍ଣ୍ଣ ଭାବେ ଅବଗତ ଥିଲେ ପ୍ରଧାନମନ୍ତ୍ରୀ ବାୟ ରୋଡ଼ ଯାଉଛନ୍ତି, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନିଆଯାଇଥିଲା। କିନ୍ତୁ କେଉଁଠି ବି ତ୍ରୁଟି ରହିଛି, ଯେଉଁମାନେ ତ୍ରୁଟିରେ ସାମିଲ ଅଛନ୍ତି, ଇନଭେଷ୍ଟିଗେସନରେ ଯଦି ତାଙ୍କ ନାଁ ଆସେ ତାଙ୍କ ଏଗନେଷ୍ଟରେ ମଧ୍ୟ ଆକ୍ସନ୍ ନିଆଯିବ ଏବଂ କିଛି ଅଫିସରଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର୍ ରୁଜୁ କରାଯାଇଛି ବୋଲି କହିଛନ୍ତି। କିନ୍ତୁ କୋର୍ଟକୁ କିଭଳି କନଭିନ୍ସ କରିବେ ପଞ୍ଜାବ ସରକାର ବା କୋର୍ଟ ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଇଏ ହେଉଛି ପ୍ରସଙ୍ଗ, ସୁରକ୍ଷାର ପ୍ରସଙ୍ଗ। ଗୋଟେ ଦେଶର ପ୍ରଧାନମନ୍ତ୍ରୀ କୌଣସି ରାଜ୍ୟକୁ ଯଦି ଯାଆନ୍ତି, ଏସ୍ପିଜିକୁ ବା ଏସ୍ପିଜି ଆକ୍ଟରେ ରହିଛି ବା ବ୍ଲୁ ବୁକ୍ରେ ରହିଛି ଯେ ଏସ୍ପିଜିକୁ ସୁରକ୍ଷା ଦେବା ପାଇଁ, ସହଯୋଗ କରିବା ପାଇଁ ସେ ରାଜ୍ୟର ପୋଲିସ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବ। ଏବଂ କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସୂଚୀ ଲିକ୍ ହେଲା ବା ସେହି ରାସ୍ତାରେ, ଯେଉଁ ରାସ୍ତାରେ ପ୍ରଧାନମନ୍ତ୍ରୀ ଯାଉଥିଲେ, ସେହି ରାସ୍ତାରେ କିଭଳି ଭାବେ ଚାଷୀମାନେ ଆସିକି ଅଟକେଇଲେ ବା ସେଠାରେ ପ୍ରୋଟେଷ୍ଟ କଲେ, ଏହା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ। କାରଣ ଆଗକୁ ମଧ୍ୟ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଲିକି ଯିବେ, ଯେଭଳି ଭବିଷ୍ୟତରେ ଏଭଳି କିଛି ଘଟଣା ନ ଘଟେ ସେ ନେଇକି ସୁପ୍ରିମକୋର୍ଟରେ ସଲିସିଟର ଜେନେରାଲ ମଧ୍ୟ କହିଥିଲେ। ତେବେ ଦେଖିବାର କଥା ହେଉଛି ଆଜି ମଧ୍ୟ 10:30ରେ ଆରମ୍ଭ ହୋଇଯିବ ଶୁଣାଣି। ଶୁଣାଣିରେ ବିଶେଷ ଭାବେ ଉଭୟ ପକ୍ଷ କ'ଣ ରଖୁଛନ୍ତି ଏବଂ ପଞ୍ଜାବ ସରକାର ବିଶେଷ ଭାବେ ତାଙ୍କର
ତ୍ରୁଟି ତ ହୋଇଛି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାରେ ଏବଂ ଯେହେତୁ ବର୍ଡର ଏରିଆରେ ଏଭଳି ତ୍ରୁଟି ହୋଇଛି, ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ମଧ୍ୟ ଡିମାଣ୍ଡ ରଖୁଛନ୍ତି କି ଏନ୍ଆଇଏ ତଦନ୍ତ ଏ ଦିଗରେ କରାଯାଉ।